ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହେ ପ୍ରଭୁ ଲୀଳାମୟ କରୁଣାମୟ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଶୁଭ ସକାଳରେ ଶତ ଶତ ପ୍ରଣାମ ପ୍ରଭୁ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ସେଇ କଳାଶାନ୍ତ ମଣିମା ଯିଏକି ସଚରାଚର ବ୍ରହ୍ମାଣ୍ଡର ଅଧୀଶ୍ୱର, ସେ ଆଜି ଜର ରୋଗରେ ପ୍ରପୀଡ଼ିତ। ତେଣୁ ସେ ପ୍ରଭୁଙ୍କର ଅପାର ମହିମା, ସେ ଭକ୍ତକୁ ଏଭଳି ଭାବରେ ଭଲ ପାଆନ୍ତି, ତାର କଳନା ହିଁ ନାହିଁ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି ଭକ୍ତଙ୍କ ବୋଲରେ ସଦାସର୍ବଦା ସେ ଥାଆନ୍ତି। ସେଇଭଳି ଆଜି ମୁଁ ଆପଣଙ୍କୁ ରାଜା ପରୀକ୍ଷିତ କିଭଳି ଭାବରେ ଚରିତ୍ରବାନ ଆଉ ପ୍ରଜାବତ୍ସଳ ରଜା ଥିଲେ, କ୍ଷୁଧା ଆତୁର ହୋଇ ସେ ଶମୀ ଋଷିଙ୍କ ଗଳାରେ ଯେଉଁ ମଲା ସାପକୁ ଗୁଡ଼ାଇ ଦେଇଥିଲେ, ସେଇଟା ଥିଲା ଏତେ ଦୁଃଖ ଆଉ ଯନ୍ତ୍ରଣାଦାୟକ। ଶମୀ ଋଷିଙ୍କର ଅଭିଶାପରେ ପରୀକ୍ଷିତ ରାଜା ସର୍ପଦଂଶନରେ ମୃତ୍ୟୁବରଣ କରିବେ। ତେଣୁ ମୃତ୍ୟୁବରଣ କରିବା ପୂର୍ବରୁ ତାଙ୍କ ଦେହରେ ଥିବା ସମସ୍ତ କଳୁଷକୁ କିଭଳି ଭାବରେ ବିଲୁପ୍ତ ଘଟିବ, ସେ ବଶିଷ୍ଠଙ୍କ ଠାରୁ ଶୁକଦେବଙ୍କର ଜନ୍ମ ବୃତ୍ତାନ୍ତ ଶୁଣିଛନ୍ତି। ତାପରେ ଶୁକଦେବ କିଭଳି ଭାବରେ ଜନ୍ମ ହେଲେ, ତାଙ୍କ ଚରିତ୍ର ମୁଁ ଆପଣମାନଙ୍କ ପାଖରେ ସବିଶେଷ ବର୍ଣ୍ଣନା କରିଛି। ଶୁକଦେବଙ୍କର ଚରିତ୍ର ପରେ ଶୁକଦେବ ଯେତେବେଳେ ଆସି ଦର୍ଶନ ଦେଇଛନ୍ତି ରାଜା ପରୀକ୍ଷିତଙ୍କୁ, ରାଜା ପରୀକ୍ଷିତ ବିଷ୍ଣୁ ପୁରାଣର କଥା ଶୁଣିବା ପାଇଁ ମନ ବଳାଇଛନ୍ତି। ତେଣୁ ଶୁକଦେବ ରାଜା ପରୀକ୍ଷିତଙ୍କୁ ଜୟ ବିଜୟକାହାଣୀ ଶୁଣାଉଛନ୍ତି। ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ମହିମା, ଅପାର କରୁଣା, ଭକ୍ତକୁ ସେ କିଭଳି ଭାବରେ ଭଲ ପାଆନ୍ତି। ଶୁକମୁନି କହିଲେ, ହେ ସୋମବଂଶର ଶ୍ରେଷ୍ଠ ରାଜା ପରୀକ୍ଷିତ, ଧର୍ମ ଚାରି ଯୁଗରେ ସତ୍ୟ। ଧର୍ମକୁ ଛାଡ଼ିଲେ ବା ଏ ସଂସାରରେ କ'ଣ ଅଛି? ଏ ଭବ ସଂସାରରୁ ପାର ହେବା ପାଇଁ ଧର୍ମ ଏକ ତୋପ ସଦୃଶ। ଧର୍ମ ଯେତେବେଳେ ଅଧର୍ମ ଅସତ୍ୟର କବଳିତ ହୁଏ, ସେତେବେଳେ ଧର୍ମର ପ୍ରତିଷ୍ଠା ପାଇଁ ଭଗବାନ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥାନ୍ତି। ଧର୍ମର ସଂସ୍ଥାପନା ଓ ଅଧର୍ମର ବିନାଶ ହେଉଛି ଯୁଗେ ଯୁଗେ। ହେ ସୋମବଂଶର ଶ୍ରେଷ୍ଠ ରାଜା, ଭଗବାନଙ୍କର ଅପାର ମହିମା ଲକ୍ଷ ଲକ୍ଷ କଳ୍ପ ବର୍ଷ ଧରି ମୁନି ଋଷିମାନେ ତପସ୍ୟା କରି ତାଙ୍କର ଆଦି ଅନ୍ତ ପାଇନାହାନ୍ତି। ଆମେ ବା କେମିତି ପାଇବା? ଭଗବାନଙ୍କର ଲୀଳା ଖେଳ ତୁମକୁ କହୁଛି, ଭକ୍ତି ଚିତ୍ତରେ ଶୁଣ, ଜୀବନ ତୁମର ସାର୍ଥକ ହୋଇଯିବ। ସତ୍ୟଯୁଗର ଗୋଟିଏ କଥା, ବୈକୁଣ୍ଠପୁରରେ ଦ୍ୱାରପାଳ ଭାବେ ଜୟ ବିଜୟ ରହିଥିଲେ। ସେଇ ଦୁଇ ଭାଇ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ମଧ୍ୟ ଥିଲେ। ସେମାନଙ୍କର ପୂର୍ବଜନ୍ମର ବୃତ୍ତାନ୍ତ କିଭଳି ଥିଲା, ମୁଁ ଆପଣଙ୍କୁ କହୁଛି ଶୁଣ। ପୂର୍ବ କାଳରେ ଚଣ୍ଡ ପ୍ରଚଣ୍ଡ ନାମରେ ଦୁଇ ଭାଇ ଥିଲେ। ଜାତିରେ ସେମାନେ ଅସୁର। ଅସୁର ପ୍ରକୃତି ହେଇ ସେ ଜନ୍ମଗ୍ରହଣ କରିଥିଲେ ଦୁଇ ଭାଇ। ସେ ଦୁଇ ଭାଇ କିନ୍ତୁ ବହୁତ ଦୁଷ୍ଟ ଥିଲେ। ଏ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ସେ ଯେଉଁ ଚଣ୍ଡ ପ୍ରଚଣ୍ଡ ଦୁଇ ଭାଇ ବହୁତ ଦୁଷ୍ଟ ଥିଲେ। ଲୋକମାନଙ୍କୁ ବାଟରେ ଦେଖିଲେ ମାରଧର କରୁଥିଲେ, ପରର ଧନ ସମ୍ପତ୍ତି ଲୁଟି ନେଉଥିଲେ, ଯୁବା ସ୍ତ୍ରୀ ଦେଖିଲେ ସେମାନଙ୍କୁ ବଳାତ୍କାର କରୁଥିଲେ, ମଦ ନିଶାରେ ସଦାସର୍ବଦା ଭୋଳ ହୋଇ ମଧ୍ୟ ରହୁଥିଲେ। ଦୁଇ ଭାଇର ମଧ୍ୟରେ ପ୍ରଚଣ୍ଡ ଅଧିକ ଦୁଷ୍ଟ ଥିଲା। ତାର ଖଳ ବୁଦ୍ଧି ଯୋଗୁଁ ସମସ୍ତେ ପ୍ରମାଦ ଗଣୁଥିଲେ। ପ୍ରଚଣ୍ଡ ଜୀବନରେ ଧର୍ମ କର୍ମ ଜାଣିନଥିଲା। ଅହରହ ପାପ ଚିନ୍ତାରେ ତାର ମନ ମଧ୍ୟ ବୁଡ଼ି ରହୁଥିଲା। ଏହିପରି କିଛି ଦିନ ଗଲା ପରେ ପ୍ରଚଣ୍ଡ ରୋଗାଗ୍ରସ୍ତ ହେଲା। କେହି କେହି ତାକୁ ଦାନ ଧର୍ମ କରିବାକୁ ମଧ୍ୟ ଉପଦେଶ ଦେଲେ। ଦାନ ଧର୍ମ କ'ଣ, ସେ ତ ଜୀବନରେ ଜାଣିନାହିଁ, କ'ଣ କରିବ? ଏଣେ ଶେଷ ସମୟ ଉପଗତ। ଦାନ ଧର୍ମ କରିବାକୁ ଅନ୍ୟମାନେ କହୁଛନ୍ତି, ନହେଲେ ନିନ୍ଦା କରିବେ ମନରେ ଭାବି ଗୋଟିଏ ଦୁର୍ବଳ ରୋଗିଣୀ ଗାଈଟିଏ ଦାନ ଦେଲା। ଦାନ କରିବା ପରେ ପରେ ପ୍ରଚଣ୍ଡର ମୃତ୍ୟୁ ହେଲା।
ଓ କିଛି ସମୟ ପରେ ଚଣ୍ଡର ମଧ୍ୟ ମୃତ୍ୟୁ ହୋଇଗଲା। ତାପରେ କ'ଣ ହେଇଛି ନା, ମୃତ୍ୟୁ ପରେ ଯମଦୂତମାନେ ଦୁଇ ଭାଇଙ୍କୁ ବାନ୍ଧି ନେଇ ଯମରାଜାଙ୍କ ନିକଟକୁ ଗଲେ। ଯମରାଜା ଚଣ୍ଡ ପ୍ରଚଣ୍ଡଙ୍କ ପାପ ପୁଣ୍ୟ ବିଷୟରେ ପୁଛା କଲେ। ଚିତ୍ରଗୁପ୍ତ ପାଞ୍ଜି ଦେଖି କହିଲେ, ଏ ଦୁଇ ଭାଇଙ୍କ ପାପର ସୀମା ନାହିଁ। 1 ଲକ୍ଷ ଯୁଗ ପରେ ମଧ୍ୟ ଏମାନେ ଏଥିରୁ ନିସ୍ତାର ପାଇବେ ନାହିଁ। କିନ୍ତୁ ମୃତ୍ୟୁ ବେଳକୁ ଗୋଦାନ କରିଥିବା ହେତୁ ପ୍ରଚଣ୍ଡର ମାତ୍ର 13 ଦିନ ପୁଣ୍ୟଭୋଗ ହୋଇଛି। ତାପରେ ଯମରାଜା ପ୍ରଚଣ୍ଡକୁ ଡାକି କହିଲେ, ତୋର ପାପର ସୀମା ଅକଳନ। ଲକ୍ଷ ଲକ୍ଷ ବର୍ଷ ଧରି ଦଣ୍ଡ ଭୋଗିଲେ ମଧ୍ୟ ତୁ ଏଥିରୁ ନିସ୍ତାର ପାଇପାରିବୁ ନାହିଁ। ମାତ୍ର ମୃତ୍ୟୁ ବେଳକୁ ଗୋଦାନ ଯୋଗୁଁ କେବଳ 13 ଦିନର ପୁଣ୍ୟଫଳ ଭୋଗରେ ଅଛି। ଆଗ ପାପ ଦଶା ଭୋଗ କରିବାକୁ କି ପୁଣ୍ୟଫଳ ଭୋଗ କରିବୁ କହ, ଯମ ପଚାରିଛନ୍ତି। ଯମରାଜାଙ୍କ କଥା ଶୁଣି ପ୍ରଚଣ୍ଡ ମନରେ ଭାବିଲା, ପାପର ଦଶା ଭୋଗ କଲେ ତ ଲକ୍ଷ ଲକ୍ଷ ବର୍ଷ ବିତିଯିବ, ପୁଣି ପାପ ଦଶା ଭୋଗ କରିବାକୁ ହେଲେ ତ କିଛି ଭଲ କାମ କରିବ ନାହିଁ, ପାପର ମାତ୍ରା ଆହୁରି ବଢ଼ିବ। ପୁଣ୍ୟ ଦଶା ଭୋଗ କଲେ ସେ ସମୟରେ କିଛି ଭଲ କାମ କରିପାରିବ, ହୁଏତ ତା ଜୀବନଟା ଉଦ୍ଧାର ପାଇଯିବ। ଏକଥା ମନ ମଧ୍ୟରେ ଚିନ୍ତା କରି ପ୍ରଚଣ୍ଡ ଯମରାଜାକୁ ପ୍ରାର୍ଥନା କଲା, ପ୍ରଭୁ ଧର୍ମରାଜ, ମୋତେ ପ୍ରଥମେ ପୁଣ୍ୟ ଦଶା ଭୋଗ କରିବାକୁ ସୁଯୋଗ ଦିଅନ୍ତୁ। ଆପଣ ଯଦି ମୋ ପ୍ରତି ସୁପ୍ରସନ୍ନ, ତେବେ ସତ୍ୟ କଲେ ବରଟିଏ ମାଗନ୍ତି। ସବୁ ତ ଦୈବର ବିଧାନ, ଯମରାଜାଙ୍କ ହାତରେ ବା କ'ଣ ଅଛି? ଆଗ ପଛ ବିଚାର ନ କରି ସେ ସତ୍ୟ କରି ପକାଇଲେ। ପ୍ରଚଣ୍ଡ ତ ସୁଯୋଗ ଖୋଜୁଥିଲା। କହିଲା, ମୋତେ 13 ଦିନ ପାଇଁ ଯମପଦ ଦିଅନ୍ତୁ ଓ ଆପଣଙ୍କ କାଳଦଣ୍ଡ ମୋତେ ପ୍ରଦାନ କରନ୍ତୁ। ପ୍ରଚଣ୍ଡର କଥା ଶୁଣି ଯମରାଜା ତଟସ୍ଥ ହୋଇଗଲେ। କିନ୍ତୁ କରିବେ କ'ଣ, ସତ୍ୟ କରିଛନ୍ତି। ପୁଣି ମନରେ ଭାବିଲେ, 13ଟି ଦିନର କଥା, ଦେଖୁ ଦେଖୁ ଚାଲିଯିବ। କାଳଦଣ୍ଡ ନୃପତି ଶାଢ଼ୀ ଓ ବାହନରୁ ପ୍ରଚଣ୍ଡ ହାତରେ ଯମରାଜା ଅର୍ପଣ କଲେ। ପ୍ରଚଣ୍ଡ ଯମ ରାଜପଦରେ ଅଭିଷିକ୍ତ ହେବା ପରେ ଚିତ୍ରଗୁପ୍ତ, କାଳ ବିକଟାଳ ଏବଂ ଅନ୍ୟମାନଙ୍କ ଅନୁଚରମାନେ ତାର ମଧ୍ୟ ସେବା କରିବାକୁ ଲାଗିଲେ। ତାପରେ କ'ଣ ହେଲା? ଏହିପରି କିଛି ଦିନ ବିତିବା ପରେ ହଠାତ୍ ପ୍ରଚଣ୍ଡ ମନକୁ ଏକ ଦୁଷ୍ଟ ବୁଦ୍ଧି ଉଠିଲା। ଦେଖୁ ଦେଖୁ 13 ଦିନ ପରେ ପାଣି ପରି ବହିଯିବ। 13 ଦିନ ପରେ ସିଏ ବା ଆଉ କରିବ କ'ଣ? ଏକଥା ମନରେ ଭାବି କାଳ ବିକଟାଳକୁ ଡାକି ଆଦେଶ ଦେଲା, ତୁମେମାନେ ଶୀଘ୍ର ଯାଇ ପୁରୁଣା ଯମରାଜାକୁ ବନ୍ଦୀ କରି ଆଣ। ଦେଖନ୍ତୁ ତ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, କିଭଳି ଭାବରେ ଅସୁରର ମନ୍ଦ ବୁଦ୍ଧି। କାଳ ବିକଟାଳ ତତ୍କ୍ଷଣାତ ଯାଇ ପୁରୁଣା ରାଜାଙ୍କୁ ଏକଥା ଜଣାଇଲେ। ଯମରାଜା ଏହା ଶୁଣି ଭୟରେ ପ୍ରମାଦ ମଧ୍ୟ ଗଣିଲେ। ନିଜେ ତ ଅର୍ଜିଛନ୍ତି, କାହାକୁ କହିବେ? ନିଜକୁ ବଞ୍ଚାଇବା ଲାଗି ସେ ପ୍ରାଣ ବିକଳରେ ଧାଇଁଲେ। ଚନ୍ଦ୍ର, ଇନ୍ଦ୍ର, ବରୁଣ, କୁବେର, ଅଗ୍ନି ଏପରି ବ୍ରାହ୍ମଣଙ୍କ ନିକଟରେ ଶରଣ ପଶିଲେ, କିନ୍ତୁ କେହି ହେଲେ ତାକୁ ଆଶ୍ରୟ ଦେବାକୁ ଭରସା କଲେ ନାହିଁ। ଏଣେ ପ୍ରଚଣ୍ଡ ହାତରେ କାଳଦଣ୍ଡ ଧରି ଯମରାଜା ପଛରେ ଗୋଡ଼ାଉଥାଏ। ଏଇଭଳି ଭାବରେ କାଳଦଣ୍ଡ ଧରି ଯେଉଁ ଗୋଡ଼ାଉଛି, ମୁଁ ଆଜି ପାଇଁ ମୋର କଥାବସ୍ତୁକୁ, ଜୟ ବିଜୟା କାହାଣୀକୁ ମୁଁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ପରିଶେଷରେ ଯମରାଜା ଯାଇ ଭଗବାନଙ୍କର ଶରଣ ପଶିଲା। ଭଗବାନ ପାଦ ତଳେ ପଡ଼ି ସେ ବହୁତ ସ୍ତୁତି କଲେ। ଯମରାଜାଙ୍କ ଠାରୁ ସମସ୍ତ ବୃତ୍ତାନ୍ତ ଶୁଣି ନାରାୟଣ ସୁଦର୍ଶନ ଚକ୍ର ଉହାଡ଼ କରି ଯମରାଜାକୁ କିଭଳି ଭାବରେ ଭରସା ଦେଲେ, ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ସବିଶେଷ ବର୍ଣ୍ଣନା କରିବି। ମୋର ଏ ସମୀଚୀନ ସମୟ ମଧ୍ୟରେ ମୋର କଥାବସ୍ତୁକୁ ମୁଁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।